ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ କାଶୀପୁର ପଞ୍ଚାୟତର ଭାଲୁଗାଡ଼ିଆ ପୋଖରୀ ପାଖରେ ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ବାଇକ୍ ଚାଳକ ଗଭୀର କ୍ଷତବିକ୍ଷତ ହୋଇଥିଲେ। ବାଇକ୍ ଦୁଇଟି ହେଲା ଗୋଟେ ହିରୋ ହୋଣ୍ଡା ସିଟି ଡିଲକ୍ସ, ଯାହାର ନମ୍ବର ହେଉଛି OR 04 N 6050। ଅନ୍ୟଟି ହେଉଛି ହୋଣ୍ଡା SP, ଯାହାର ନମ୍ବର ହେଉଛି OD 06 K 4853। Hero Honda CD Deluxe ଯୋଗେ ଲହଡ଼ା ଗ୍ରାମକୁ ବଇଦି କାଟେଣୀର ସିଲୁ ମଳିକ ପିତା ଓକିଲ ମଳିକ ଆସି ନିଜ ଘରକୁ ଫେରୁଥିବା ସମୟରେ ସାମ୍ନା ପଟରୁ ଆସୁଥିବା ଭାଲିଆପାଟ ଗ୍ରାମର ସଞ୍ଜୟ ପ୍ରଧାନଙ୍କ ହୋଣ୍ଡା SP ଗାଡ଼ି ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଇ ଆହତଙ୍କୁ କାଶୀପୁର ପଞ୍ଚାୟତର ଯୁବ ସମାଜସେବୀ ଅରୂପାନନ୍ଦ ବାରିକ ଏକ ବୋଲେରୋ ସାହାଯ୍ୟରେ ସେମାନଙ୍କୁ ପ୍ରଥମେ ଶ୍ରୀରାମଚନ୍ଦ୍ର ମେଡିକାଲକୁ ପଠାଇଥିଲେ। ପରେ ଡାକ୍ତର ତାଙ୍କୁ ଢେଙ୍କାନାଳ ମେଡିକାଲକୁ ପଠାଇଥିବାର ସୂଚନା ମିଳିଥିଲା। ପରେ ନିହଲ ପ୍ରସାଦ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ଦୁଇଟିକୁ ଅଟକ ରଖିଥିବା ସୂଚନା ମିଳିଛି। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।